ପ୍ରବଳ ବର୍ଷା ଯୋଗୁଁ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଅନୁଗୁଳ ବଅଁରପାଳ ବ୍ଲକ ମୁଣ୍ଡାମାଳ ସାହି ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପୋଲ ଧସିଯିବାରୁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନ ପ୍ରଭାବିତ ହୋଇଛି। ଫଳରେ ଭୁବନେଶ୍ୱର, ଅନୁଗୁଳ ସମେତ ଅନ୍ୟ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳ ସବୁ ବନ୍ଦ ରହିଛି। 12ଟି ଟ୍ରେନ୍ ବାତିଲ କରାଯାଇଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଉଛି। ସେହିପରି 8ଟି ଟ୍ରେନ୍ର ଗତିପଥକୁ ବଦଳାଯାଇଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଆଉ କେତେକ ଟ୍ରେନ୍ର ଚଳାଚଳ ସମୟ ପୁନଃ ନିର୍ଦ୍ଧାରିତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜି 08105 ନମ୍ବର ରାଉରକେଲାରୁ ରାଉରକେଲା ପୁରୀ ସ୍ପେଶାଲ, 08106 ନମ୍ବର ପୁରୀରୁ ପୁରୀ ରାଉରକେଲା ସ୍ପେଶାଲ, 02862 ଭୁବନେଶ୍ୱରରୁ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ସ୍ପେଶାଲ, 02866 ପୁରୀରୁ ଲୋକମାନ୍ୟ ତିଲକ ସ୍ପେଶାଲ, 08493 ଭୁବନେଶ୍ୱରରୁ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସ୍ପେଶାଲ, 08494 ବଲାଙ୍ଗୀରରୁ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସ୍ପେଶାଲ, 08451 ନମ୍ବର ହାଟିଆରୁ ହାଟିଆ ପୁରୀ ସ୍ପେଶାଲ, 08452 ପୁରୀରୁ ପୁରୀ ହାଟିଆ ସ୍ପେଶାଲ, 08425 ପୁରୀରୁ ପୁରୀ ଦୁର୍ଗ ସ୍ପେଶାଲ, 08128 ଗୁଣପୁରରୁ ଗୁଣପୁର ରାଉରକେଲା ସ୍ପେଶାଲ ଆଦି ଟ୍ରେନ୍କୁ ବାତିଲ କରାଯାଇଛି।